ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ସନ୍ଧ୍ୟା ଖବର ଉପରେ। ଓଡ଼ିଶାରେ ପ୍ରଥମ ଥର ପାଇଁ ନିଟ୍ ଢାଞ୍ଚାରେ ନର୍ସିଂ ପ୍ରବେଶିକା, ପ୍ରଫେସନାଲ କୋର୍ସରେ ମେଧାବୀଙ୍କୁ ଆଗୁଆ ସୁଯୋଗ ମିଳିବ। ଆୟୋଜ ନୂଆଖାଇ, ଗାଁ ଖୋଇଲା ଗହ ଗହ ଘର, ବାହୁଡ଼ାରେ ଲୋକାରଣ୍ୟ, ବସଷ୍ଟାଣ୍ଡ ଓ ରେଳ ଷ୍ଟେସନ। ଜଟଣୀ ଉତ୍ସବ ମୁଖର, 78 ମଣ୍ଡପରେ ପୂଜା, 28 ଯାଏଁ ଝଲସିବ ସହର। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଜଗାନନଙ୍କ ଭିନ୍ନ ରୂପ ଭିନ୍ନ ଥିବ, କେଉଁଠି ବାହାନଗା ଟ୍ରାଜେଡି, କେଉଁଠି ଚନ୍ଦ୍ରୟାନ। ସଂଘରେ ଫାଟ ସତ୍ତ୍ୱେ ଥମିନି ଶିକ୍ଷକ ଆନ୍ଦୋଳନ, ତିନି ଦଫା ଦାବି ପୂରଣ ନ ହେବା ଯାଏଁ ସ୍କୁଲ ନ ଫେରିବାକୁ ଚେତାବନୀ। ଭୁବନେଶ୍ୱରରେ ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା, ନିୟୋଜିତ ହେବେ ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ। ପୁରୀରେ ଜୋର ଧରିଲା ଚାରିଦ୍ୱାର ଖୋଲିବା ଦାବି, ଅକ୍ଟୋବର 3ରେ ଓଡ଼ିଶା ବନ୍ଦ ଡାକରା। ଦୁଇଦିନିଆ ରିମାଣ୍ଡରେ ଗଲା ଇରାନୀ ସ୍ୱାମୀ ନିଶିକାନ୍ତ ପାତ୍ର, ମାରାଥନ ଜେରା କରିବ ପୋଲିସ। ସୁନ୍ଦରଗଡ଼ରେ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍, ପୁଣି 10 ଆକ୍ରାନ୍ତ। ଧର୍ମଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପା, ପୁଅ, ପୁତୁରାଙ୍କ ମୃତ୍ୟୁ ଓ 6 ଗୁରୁତର। ଗଞ୍ଜାମରେ ଅମଙ୍ଗଳ ହେଲା, ମଙ୍ଗଳବାର ଚାଷ କାମ କରୁଥିବା ବେଳେ ଉପରୁ ପଡ଼ିଲା ବଜ୍ର, ଦୁଇ ଜଣଙ୍କର ମୃତ୍ୟୁ। ସମ୍ବଲପୁର ଓ ବରଗଡ଼ ଜିଲ୍ଲା ସହ ସୁନ୍ଦରଗଡ଼ ସଦର ଉପଖଣ୍ଡରେ ନୂଆଖାଇ ପରଦିନ ସେପ୍ଟେମ୍ବର 21କୁ ସ୍ୱତନ୍ତ୍ର ସ୍ଥାନୀୟ ଛୁଟି ଘୋଷଣା। କଟକରେ ଗଣେଶ ପୂଜା ନେଇ ଛୁରାମାଡ଼, ଦୁଇ ହାତ ହସ୍ପିଟାଲରେ ଭର୍ତ୍ତି। ମହିଳା ସଂରକ୍ଷଣ ବିଲ୍ ନେଇ ରାଜ୍ୟ ରାଜନୀତି ସରଗରମ। ବିଜେପି କହୁଛି କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି, ବିଜେଡି କହୁଛି ମୁଖ୍ୟମନ୍ତ୍ରୀଙ୍କର ସବୁ ଶ୍ରେୟ। ଲୋକସଭା ବାଚସ୍ପତି ଓମ୍ ବିରଳାଙ୍କ ଘୋଷଣା, ପୁରୁଣା ସଂସଦ ଭବନକୁ ଏବେ କୁହାଯିବ ସମ୍ବିଧାନ ସଦନ। ନୂଆଦିଲ୍ଲୀ ପୁରୁଣା ସଂସଦ ଭବନରେ ହୋଇଛି 4000 ଆଇନ। ବଢ଼ିଲା ଶଶିଧର ଜଗଦୀଶଙ୍କ କାର୍ଯ୍ୟାଳୟ, ଆଗାମୀ 3 ବର୍ଷ ଯାଏଁ ସମ୍ଭାଳିବେ ଏଚ୍ଡିଏଫ୍ସି ବ୍ୟାଙ୍କର ସିଇଓ ଏମ୍ଡି ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।